Man pita piti under a bus stand, one man turning, another man ଭିଡ଼ିଂ। ତାପରେ what is happening? ଆରେ ନାରାୟଣ, ସିନ୍ କି ଆଗେ ଦେଖେ, ତାପରେ ହାପନିଂ କରିବୁ କି ମାପନିଂ କରିବୁ ଜଣା ପଡ଼ିବ। କିଛି ବୁଝି ହେଲା କି? ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ସବୁ ବୁଝେଇଦେବୁ। ଆଗ ଧୈର୍ଯ୍ୟ ଧରିକି ଆଉ କ'ଣ କ'ଣ ମାଲ ୟା ସାଙ୍ଗରେ ଯୋଡ଼ି ହେଇକି ଅଛି ତାକୁ ଟିକେ ଦେଖିଦିଅନ୍ତୁ। ମିଛ କହିଲେ ପୋଲିସ ବାବୁ, ବିଜେପିର ରାମରସ, ଇନଫୋସିଟି ଛକରେ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଶେଷ ଆଡ଼କୁ କେହି ଚିହ୍ନି ନାହାନ୍ତି କାହାକୁ। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ପ୍ରଥମରୁ ଚାଲନ୍ତୁ ରାମରସରେ ବୁଡ଼ିଯିବା, ମାନେ ରାମ ନାମ ନେବା। ହଁ ରେ ଭାଇ, ଇଏ କରୋନା ମହାମାରୀ ବେଳରେ ସେଇ ରାମ ନାମ ହିଁ ଏକମାତ୍ର ମୁକ୍ତିର ବାଟ। ଆଉ ଡେରି ନ କରିକି ଚାଲନ୍ତୁ ଆଜ୍ଞା, ଗୋଟେ ମନ୍ଦିରକୁ ଯାଇକି ନାମଟା ନେଇଯିବା। ଆରେ ଭାଇ, ଟିକେ ରହିଯାଅ ହୋ। କିରେ, ଆମେ ଆସିବା ଆଗରୁ ଆଉ କିଏ ଆସିକି ରାମ ନାମ ନେଲେଣି ନା କ'ଣ? ମାନେ ପୂଜା ଅର୍ଚ୍ଚନା କଲେଣି, ଲାଗୁଛି କୋଉ ଜବର ଭକ୍ତ ବୋଧେ। ଆଉ ହେଇପାଇ ତୁଳସୀ ଧରିକି ଅର୍ପଣ କଲେଣି। ହଁ ରେ ଭାଇ, ଇଏ କରୋନା ଭଳିଆ ମହାମାରୀକୁ ହଟେଇବାକୁ ହେଲେ ସେଇଭଳିଆ ଗୋଟେ ପୂଜା ଅର୍ଚ୍ଚନା ଲୋଡ଼ା ନା ଆଉ। କି କଥା କହୁଛନ୍ତି? ଓ ହୋଇ ରେ, ଇଏ ପୂଜା ନୁହନ୍ତି କି ଅର୍ଚ୍ଚନା ବି ନୁହନ୍ତି, ଇଏ ହେଉଛନ୍ତି ଅପରାଜିତା, ମାନେ ଆମ ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡ଼ାମ। କ'ଣ କହିଲେ ନାରାୟଣ? ମ୍ୟାଡ଼ାମ ବୋଧେ ଆମ ଲୋକଙ୍କୁ ଏ ରୋଗ କବଳରୁ ଉଦ୍ଧାର କରିବାକୁ ଏ ପୂଜା ଅର୍ଚ୍ଚନା କରୁଛନ୍ତି। ଭାଇ, ସେ କଥା ତ ଆମେ ଜାଣିନୁ, ହେଲେ ଆମେ କିନ୍ତୁ ଏତିକି ଜାଣିପାରୁଛୁ ମ୍ୟାଡ଼ାମ ଆମର ପୁରା ଭକ୍ତିପୂତ ଚିତ୍ତରେ ପୂଜାରେ ଲାଗି ପଡ଼ିଲେ। ହଉ, ମ୍ୟାଡ଼ାମଙ୍କର ମନସ୍କାମନା ପୂର୍ଣ୍ଣ ହଉ, କମ୍ ସେ କମ୍ ତାଙ୍କ ନିର୍ବାଚନ ମଣ୍ଡଳୀ ମାନେ ଭୁବନେଶ୍ୱରରୁ କରୋନା ଦୂର ହେଇଯାଉ, ଏତିକି ଆମର ଆଶା। ଏ ବୋଉ, ଆରେ ଆମେ ଦୂରେଇବା କଥା କହୁ କହୁ ଏଠି କିଏ କିଏ ସବୁ ପାଖାପାଖି ଦିଶିଲେଣି ଦେଖିଲୁ। ମଲା ମୋର, ଖାଲି ମ୍ୟାଡ଼ାମ ନୁହନ୍ତି ହୋ, ଏଠି ତ ଫୁଲ ବିଜେପି ଫ୍ୟାମିଲି ଦିଶିଲେଣି। ଏ ଭାଇ, ଦେଖିଲେ ଦେଖିଲେ, କିଏ ଜଣେ ସାଷ୍ଟାଙ୍ଗ ପ୍ରଣିପାତ ଜଣେଇଲେଣି। ଆଲୋ ଆଲୋ, ଇଏ ପା ଆମ ମେନ୍ ଲୋକ, ମାନେ ଆମ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ସାରେ। ଆରେ ନାରାୟଣ, ସାରେ ବି କ'ଣ ରାଜ୍ୟବାସୀଙ୍କ ଦୁଃଖ ଦୂର କରିବାକୁ ମନ୍ଦିର ଆଇଛନ୍ତି ନା କ'ଣ ବା? ଭାଇ, ହେଇଥବ। ଆଉ କି କଥା, କେତେ ଡାକ୍ତର, କେତେ ବୈଜ୍ଞାନିକ, କେତେ କିଏ ନାଗିଛନ୍ତି, ହେଲେ ଏ ଯାଏଁ କରୋନା ଟୀକାଟା ବାହାରି ପାରିଲାନି। ପ୍ରଭୁ ଶ୍ରୀରାମଙ୍କ କରୁଣା ମିଳିଲେ କାଳେ କରୋନା ଦୂରେଇ ଯିବ। ଅବଶ୍ୟ ଆଜ୍ଞା, ଯାହା କୁହନ୍ତୁ, ସମୀର ବାବୁ ଆମର କରୋନାକୁ ନେଇକି ଫୁଲ ସଚେତନ। ଆଉ ଦେଖୁନାହାନ୍ତି, ପୂଜା କରୁଥିବା ନନା ସିନା ବିନା ମାସ୍କରେ ତାଙ୍କ କାମ ଚଳାଉଛନ୍ତି, ହେଲେ ସମୀର ସାର୍ ଆମର କେଡ଼େ ବଢ଼ିଆ କରି ସୁନ୍ଦର ମାସ୍କଟେ ଭିଡ଼ିଛନ୍ତି ହୋ। ଭାଇ, କଥାଟାକୁ ଟିକେ ଭିତରେଇକି ନେବେ ନା ଆଉ। କି କଥା ଆଜ୍ଞା, ଦଳର କେଡ଼େ କେଡ଼େ ହେଭି ୱେଟ୍ ନେତା ଏଇନେ କରୋନାରେ ପଡ଼ି ସାରିଲେଣି, ତେଣୁ ବି କେୟାରଫୁଲରେ ନାରାୟଣ। ତା ଛଡ଼ା ଭାଇ, ମୋଦିଜୀ ପା କହିଛନ୍ତି ଦୋ ଗଜ କି ଦୂରୀ। କ'ଣ କହିଲେ? ଆଉ କିଏ କିଏ ସବୁ ଦୋ ଗଜ ଦୂରତା ବଜାୟ ରଖିଲେ? ଓ ହେଇ ଦେଖୁନାହାନ୍ତି, ଲେଖାଶ୍ରୀ ମ୍ୟାଡ଼ାମ ଆମର କେତେ ଦୂରତା ମେଣ୍ଟେନ୍ କରିଛନ୍ତି, ପୁରା ଏକା ଏକା ସେକଡ଼େ ଯାଇକି ବସିଛନ୍ତି। କି କଥା କିଏ, ସେ ପା ଦଳର ଜଣେ ଶୃଙ୍ଖଳିତ କର୍ମୀ। ହେଇ ଦେଖୁନାହାନ୍ତି, ଗୋଲକ ବାବୁ ଆମର କେମିତି ଦୂରେଇ ଦୂରେଇ ରହୁଛନ୍ତି। କ'ଣ କହିଲେ ନାରାୟଣ? ତାଙ୍କ ମାସ୍କ କାହିଁ? ମଲା କିଅ, ତାଙ୍କ କାନ୍ଧରେ ବା ଗାମୁଛା ପଡ଼ିଛି, ସେଇଟା ଦିଶୁଛି ନା ନାହିଁ ବା ତତେ? ଅବଶ୍ୟ ପବନ ମାଡ଼ରେ ଗାମୁଛା ଟିକେ ନାକ ତଳକୁ ଖସି ଯାଇଛି ଯେ। ଓ ହେଇ, ଆଉ ଜଣେ କିଏ ଦୂରେଇକି ଦିଶିଲେଣି ଦେଖିଲେ। ଆଲୋ ଆଲୋ, ଇଏ ପା ଆମ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ସାରେ। ଆରେ ସାରଙ୍କର ମାସ୍କ କାହିଁ? ଏ ତେରିକା ଫେଣେ କହିଲୁ ମାସ୍କ କିଏ? ମାସ୍କ ସିନା ନାହିଁ, ହେଲେ କାନ୍ଧରେ ଗାମୁଛା ପଡ଼ିଛି ନା ନାହିଁ? ଆମ ଲୋକ ପା କହୁଛନ୍ତି ନେତାଙ୍କ ପାଇଁ ସବୁଠୁ ବଡ଼ ସୁରକ୍ଷା ହେଉଛି ତାଙ୍କ କାନ୍ଧରେ ଥିବା ଗାମୁଛା। ତା ଛଡ଼ା ଭାଇ, ଏଠି ତ ସବୁ ଆମ ନିଜ ପାର୍ଟିର ଲୋକ, ଆ ବିରୋଧୀ ଫିରୋଧୀ ଥିଲେ ଯାଇକି ସିନା ଆମକୁ ଡର ନାଗିଥାନ୍ତା। ତେଣୁ ତମେ ସେ କାଳ କଥା ଗୁଡ଼ାକୁ ତୁଣ୍ଡର ଛାଡ଼, ଏଠି ହନୁମାନ ଚାଳିଶା ଚାଲିଲାଣି, ସେଇଟାକୁ କାନରେ ପୁରାଅ। ହେ ପ୍ରଭୁ, ଆରେ ଆମେ ସିନା ହନୁମାନ ଚାଳିଶାରେ ମୁଣ୍ଡ ପୁରେଇଛେ, ହେଲେ ସମୀର ସାର୍ କୋଉଥିରେ ମୁଣ୍ଡ ପୁରେଇଛନ୍ତି କିରେ ନାରାୟଣ?
ମାନେ ମୋବାଇଲ ଭିତରେ? ନାଇଁ ନାଇଁ ବନ୍ଧୁ, ଆପଣ ଭୁଲ ବୁଝୁଛନ୍ତି। ସେଇ ମୋବାଇଲରେ ପାଇ ଏଇନେ ଗୁଡ୍ ନ୍ୟୁଜ୍ ମିଳିବ। ମାନେ କଥାଟା ହେଲା ଏଇଆ ଯେ ଆପଣମାନେ ଏବେ ଯାହା ଦେଖୁଛନ୍ତି ତାହା ହେଲା ଅଯୋଧ୍ୟାର ରାମ ମନ୍ଦିର ଭୂମି ପୂଜନ ଦିନର ଦୃଶ୍ୟ। ସିଆଡ଼େ ଶୁଭ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ମୋଦିଜୀ ଆମର ଭୂମି ପୂଜନ କରିବେ ତ ସେଇଥିଲାଗି ଆମ ରାଇଜର ବିଜେପି ନେତାମାନେ ଏଠି ପାର୍ଟି ଅଫିସରେ ବସିକି ଭର୍ଚୁଆଲ ଭୂମି ପୂଜା କରୁଛନ୍ତି। ଲାଗୁଛି ସମୀର ବାବୁ ବୋଧେ ମୋବାଇଲରେ ସେଇ ଟାଇମଟାକୁ ମିଳଉଛନ୍ତି କି କ'ଣ ଆଉ।
पुनन्तु विश्वा भूतानि जातवेदः पुनेहि मा।
ବନ୍ଧୁ, ସେଇ ମହାନ ବେଳା ଆଇଲା, ପ୍ରଧାନମନ୍ତ୍ରୀ ମୋଦିଜୀ ଅଯୋଧ୍ୟାରେ ଭୂମି ପୂଜନ କଲେ। ଏବେ ଆମ ନେତା ପ୍ରସ୍ଥାନ କଲେ। ଆଉ ଏଇଠି କିନା ମୋ କଥାଟି ସଇଲା, ଫୁଲ ଗଛଟି ମଲା। ବନ୍ଧୁ, ଏବେ ଚାଲନ୍ତୁ ବସ୍ରେ ଯିବା। କ'ଣ କହିଲେ ନାରାୟଣ? ଇଏ କରୋନା ଟାଇମ୍ରେ ତ ହାତ ଗଣତି କେଇଟା ବସ୍ ଗଡ଼ୁଛି। ଗାଡ଼ି ନ ପାଇ ବିଚରା ପ୍ୟାସେଞ୍ଜର ଆମର ଯେଉଁ ହଇରାଣ ହରକତ ହେଉଛନ୍ତି, ତା ଦେହରେ ତମେ ବସ୍ରେ ଯିବାକୁ କିଆଁ ମନ କଲ? ଏଇଆ ତ? ନାଇଁ ନାଇଁ ଆଜ୍ଞା, ବସ୍ ନାହିଁ ବୋଲି କିଏ କହିଲା? ଦେଖୁନାହାନ୍ତି ଷ୍ଟାଣ୍ଡରେ ଯାହାକୁ ଯେତେ ବସ୍। ଆଲୋ ଆଲୋ, ଇଏ ତ ବସ୍ ପୁରା ରେଡି, ହେଲେ ଇଏ କ'ଣ ହେଲେଣି ଏଠି ଗଡ଼ାଗଡ଼ି, ମାନେ ଫୁଲ ମୁଥ ମରାମରି। ହେ ଭାଇ ହୋ ଭାଇ ହୋ, ଆରେ କ'ଣ ହେଇଛି ତମର, କାହିଁକି ଏମିତି ହଉଛ? ନା ମ, ସେ ଯାଉଥିଲେ ନା ତମ କଥା ଶୁଣିବାକୁ, ଆଜି ଆଉ ଛଡ଼ା ଛଡ଼ି ନାହିଁ ରେ ବାପା। ଦେଖୁନା, ଏଠୁ ଯାଇକି ପୁଣି ସେଠି ସିଏ ବସ୍ ଆଗରେ ଲାଗିଗଲେଣି। ଆରେ ଏତେ ଲୋକ ଛଡ଼ା ଛଡ଼ିରେ ନାଗିଛନ୍ତି, ହେଲେ ସିଏ କାହିଁକି ଛାଡ଼ିବେ? ହେ ପ୍ରଭୁ, କିରେ ଏଇଟା ବସ୍ ଷ୍ଟାଣ୍ଡ ନା ବାଡ଼ାବାଡ଼ି ଷ୍ଟାଣ୍ଡ ବା? ସହଜେ ତ ଦେଖୁଛ ଏଇନେ କରୋନା ଭୟରେ ଆମ ଲୋକ ଘରୁ ବାହାରୁନାହାନ୍ତି। ଜରୁରୀ କାମରେ କୁଆଡ଼େ ଯିବାକୁ ଯିଏ ଥବ ଯଦି ବସ୍ ଷ୍ଟାଣ୍ଡ ଆଇଥିବେ, ଆଉ ସିଏ ତ ୟାକୁ ଦେଖିକି ପୁଣି ଡରରେ ଘରକୁ ପଳେଇବେ। ଲାଗୁଛି ୟାଙ୍କ ହରକତ ଯୋଗୁଁ ଦିଟା ବସ୍ ଆଜ୍ଞା ରେଡି ହେଇକି ଠିଆ ହେଇଛନ୍ତି, ହେଲେ ଛାଡ଼ି ପାରୁନାହାନ୍ତି। ହଉ ଡ୍ରାଇଭର ଭାଇ, ତମେ ଗାଡ଼ି ଛାଡ଼ିଦିଅ ମ, ସେ ତାଙ୍କର ଏମିତି ନାଗିଥାନ୍ତୁ। ଖାଦ୍ୟ ହଜମ ହେଇଗଲା ପରେ ବଳେ ଘରକୁ ଯିବେ ନାହିଁ, ଆଉ ତାଙ୍କ ପାଇଁ କାହିଁକି ଆମ ବିଚରା ପ୍ୟାସେଞ୍ଜର ଗୁଡ଼ାକ ହନ୍ତସନ୍ତ ହେବେ? ନାଇଁ ନାଇଁ ଆଜ୍ଞା, କି କଥା କହୁଛନ୍ତି ଆପଣ? କିଏ ବିନା କଣ୍ଡକ୍ଟର କୋଉଠି ବସ୍ ଗଡ଼ିଲାଣି ନା ଏଠି ବସ୍ ଗଡ଼ିବ? କ'ଣ କହିଲେ ନାରାୟଣ? କଣ୍ଡକ୍ଟର ବାବୁ କ'ଣ ଚା ପାନ ଖାଇବାକୁ ଯାଇଛନ୍ତି ନା ଏକ ଦୁଇ କରିବାକୁ ଯାଇଛନ୍ତି? ନାଇଁ ନାଇଁ ଆଜ୍ଞା, କୁଆଡ଼େ ଯାଇନାହାନ୍ତି, ଏଇଠି ଲଢ଼ୁଛନ୍ତି। ମାନେ ଏଠି ଯୋଉ ଦୁଇ ଜଣ ଭାଇ ଆମର ଲଢ଼ୁଛନ୍ତି, ସେ ଦୁହେଁ ହେଲେ ଦିଟା ବସ୍ର କଣ୍ଡକ୍ଟର। ହେ ପ୍ରଭୁ, ଆଲୋ ଇଏ କ'ଣ ଭାଇ? କଣ୍ଡକ୍ଟରର ଶୁଦ୍ଧ ଓଡ଼ିଆ ହେଲା ପରିଚାଳକ, ହେଲେ ପରିଚାଳକଙ୍କର ଇଏ କି ରୂପ କିରେ ନାରାୟଣ? ମଲା କିଏ, ଆମ ବିଜନେସ୍ ଉପରେ ଆଞ୍ଚ ଆଇଛି, ଆମେ ଛାଡ଼ିଦେବୁ? ବନ୍ଧୁ, କଥା କ'ଣ କି ଆଜ୍ଞା, ଏହା ହେଲା ଉତ୍ତରପ୍ରଦେଶର ଆଲିଗଡ଼ ଏରିଆର କ୍ଷେତ୍ରାଧିକାରୀ ନଗର ବସ୍ ଷ୍ଟାଣ୍ଡର ଦୃଶ୍ୟ। ଆମେ ଯାହା ଶୁଣିଲୁ, ଏଠି ଜଣେ ପ୍ୟାସେଞ୍ଜର ଗୋଟେ ବସ୍ରୁ ଚଢ଼ୁଥିବା ବେଳେ ଆର ବସ୍ କଣ୍ଡକ୍ଟର ତାକୁ ନିଜ ବସ୍କୁ ଡାକି ନେଇକି ଗଲେ। ତାପରେ ତ ଫୁଲ୍ ମହାଭାରତ। ଆଉ ମହାଭାରତ ମାନେ ଖୋଦ ପୋଲିସ ବାବୁ ଆସି ଟଣା ଓଟରା କଲେଣି। ଦେଖନ୍ତୁ, ତଥାପି ୟାଙ୍କ ନାଟକ ସରୁନି। ଓ ହେଇ ମୋ ଦେଖବା, ଆଲୋ ସେଠି ସିଏ ଦି ଜଣ ଲାଗିଥିଲେ, ତାଙ୍କ ଦେଖା ଦେଖି ଏଠି ଇଏ ଦି ଜଣ ଲାଗିଗଲେଣି। ଆମକୁ ଯାହା ଲାଗୁଛି ଇଏ ବୋଧେ ସେଇ ବସ୍ର ହେଲ୍ପର ହେଇଥିବେ। ଆ କି କଥା, କଣ୍ଡକ୍ଟର ନାଗିଛନ୍ତି ଯେତେବେଳେ ଆମେ କାହିଁକି ଛାଡ଼ିବୁ? ଆମେ ବି ବଳ କଷାକଷି କରିଦେବୁ। ହଇରେ ନାରାୟଣ, ତୁରନ୍ତ ଏଠୁ ପଳେଇ ଚାଲ, ନହେଲେ ୟା ପରେ ଡ୍ରାଇଭର ଦି ଜଣ ନାଗିଯିବେ। ଆ ନା ମ, ଏ ମାଡ଼ ଗୋଳରେ ୟାଙ୍କ ପଇସା ବ୍ୟାଗ ଗଳି ପଇଲାଣି ବୋଧେ। ଦେଖୁନାହାନ୍ତି, ଦି ଜଣ ଯାକ ତଳୁ କ'ଣ ନଇଁକି ପଇସା ଗୁଟେଇଲେଣି ନା କ'ଣ? ସତରେ ଭାଇ, କାହାକୁ କହିବ, କ'ଣ କହିବ, କୋଉ ପ୍ରକାରରେ କହିବ? ତା ଅପେକ୍ଷା ଭାଇ ଏଠୁ ପଳେଇବାଟା ଆମ ପାଇଁ ବେଟର ହବ, ନୁହଁ କି? ଚାଲନ୍ତୁ ପଳେଇବା। ହସ କଥା, ହସ କଥାଟି ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ରାତି ଅଧରେ ଗୋଟେ ମଦୁଆ ଟଳି ଟଳି ଯାଉଥିବା ବେଳେ ପୋଲିସ ବାବୁ ଅଟକେଇକି ପଚାରିଲେ, ହଇରେ ଏଇ, ଏତେ ରାତିରେ କୁଆଡ଼େ ଯାଉଛୁ? ମଦୁଆ କହିଲେ, ଆଜ୍ଞା ସାର୍, ଭାଷଣ ଶୁଣିବାକୁ ସାର୍। ଏକଥା ଶୁଣିକି ପୋଲିସ ବାବୁ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ହଇରେ ହେ, ମୋତେ କ'ଣ ଓଲା ଭାବୁଛୁ ତୁ? ରାତି ଅଧରେ କିଏ ଭାଷଣ ଦେବୁ ଯେ ତୁ ଶୁଣିବାକୁ ଯିବୁ? ଏକଥା ଶୁଣିକି ମଦୁଆ କାନ୍ଦ କାନ୍ଦ ହେଇକି କହିଲେ, ସାର୍ ମୁଁ ମିଛ କହୁନି ସାର୍, ଆଖି ଶୁଣ ସାର୍, ମୋ ସାଙ୍ଗରେ ମୋ ଘରକୁ ଚାଲନ୍ତୁ, ମୁଁ କବାଟ ଠକ୍ ଠକ୍ କରି ମୋ ସ୍ତ୍ରୀ କବାଟ ଖୋଲିବ, ତାପରେ ତ ନିରଳା ଭାଷଣ, ନିରଳା ଭାଷଣ, କିଛି ନାହିଁ। ଆପଣଙ୍କୁ ଯଦି ଶୁଣିବାର ଇଚ୍ଛା ଅଛି ମୋ ସାଙ୍ଗେ ସାଙ୍ଗେ ଆସନ୍ତୁ। ବନ୍ଧୁ, ଆଗକୁ ଯିବା ମାନେ ନାଇଟ୍ ଶୋ ଦେଖିବା। ଏ ଭାଇ, ଶୋ ବୋଧେ ଷ୍ଟାର୍ଟ ହେଇଗଲାଣି।
ନାଇଁ ନାଇଁ ନାଇଁ, ଛାଡ଼ା ଛାଡ଼ି ନାଇଁ, ଛାଡ଼ା ଛାଡ଼ି, ତହସିଲଦାର ଫୋନ କର।
ହେଁ, କିଏ ଗୋଟେ ଚିଲେଇଲାଣି, କିଛି ଛଡ଼ା ଛଡ଼ି ନାହିଁ, ତହସିଲଦାରଙ୍କୁ ଫୋନ କର। ଓ ହେଇ ମୋ, ଆଉ ଜଣେ କିଏ ଗୋଟେ ଡାକିଲାଣି, ସବୁ ମିଡ଼ିଆ ବାଲା ଆସ। ହଁ ଭାଇ, ଆମେ ପହଞ୍ଚିଗଲୁ, କୁହ କ'ଣ କହୁଛ? ହଇରେ ନାରାୟଣ, ଚୋର ଫୋର ଧରା ପଡୁଛନ୍ତି କିରେ ଏଠି?
ନାଇଁ ନାଇଁ ବନ୍ଧୁ, ଏଠି ଚୋରା ଚାଲାଣ କରୁଥିବା ପଥର ଟ୍ରକ୍ ଧରା ପଡ଼ିଛି। ହେ ଭାଇ, ସତେ ନା କ'ଣ? ତୁରନ୍ତ ପୋଲିସକୁ ଡାକ ହୋ। ନା ଆମ ଡାକିବ କ'ଣ, ପୋଲିସ ପା ଆସିକି ହାଜର। ଆଉ ତାହେଲେ ତୁ ଯାହା କରେ ନାରଣ, ଏତେ ଦିନକେ ଗୋଟେ ବ୍ୟତିକ୍ରମ ମଣିଷ ଦେଖିଲା। ଆଉ କି କଥା କିଅ, ଆମେ ଏଯାଏଁ ସିନେମାରୁ ନେଇକି ସବୁ ଜାଗାରେ ଦେଖିଥିଲୁ କ'ଣ, ସବୁ ସଇଲା ପରେ ଯାଇକି ପୋଲିସ ବାଲା ପହଞ୍ଚନ୍ତି। ହେଲେ ଏଠି ଆରମ୍ଭରୁ ପୋଲିସ ବାବୁ ପହଞ୍ଚିଗଲେଣି ମାନେ ଆଉ ଏଇଟା ଗୋଟେ ବଡ଼ ବ୍ୟତିକ୍ରମ ନୁହଁ? ଲାଗୁଛି ଡିଜି ସାର୍ଙ୍କର ଫିଟନେସ୍ ଚେକିଂ ଫର୍ମୁଲାଟା ବୋଧେ କାମ ଦେଲା କି କ'ଣ?
ରେକର୍ଡିଂ ସମସ୍ତ ରେକର୍ଡ।
ହେ ଭାଇ, କିଏ ସେ? କାହାର ଏତେ ସାହସ ହୋ? ଦେଖାଅ ତାଙ୍କ ବଦନ ଆମକୁ। ପୋଲିସ ବାବୁଙ୍କୁ ବ୍ୟବହାର ଖରାପ କଲା ପୁଣି ଏ କରୋନା ଟାଇମରେ। ସତରେ ଆଜ୍ଞା, ଏ ଲୋକ ଗୁଡ଼ା ଜମାରୁ ଭଲ ଲୋକ ନୁହଁ। ପୋଲିସ ବାବୁଙ୍କୁ ଘେରିଗଲେଣି ଦେଖୁନାହାନ୍ତି। ନାଇଁ ନାଇଁ ଭାଇ, ତମେ ଆଉ ତାଙ୍କୁ କାହିଁକି ଘେରୁଛ? ପୋଲିସ ବାବୁ ପହଞ୍ଚି ଗଲେଣି ମାନେ ଏଥର ସାଙ୍ଗେ ସାଙ୍ଗେ ସବୁ ସର୍ଟ ଆଉଟ୍ ହେଇଯିବ। ଓ ହେଇ, କିଏ ଜଣେ ସାର୍ଙ୍କୁ ପଚାରିଲେଣି, ସାର୍ ଏଇଟା ସିଜ୍ ହବ ତ, ଥାନାକୁ ଯିବ ତ? ହୟ ଭାଇ, ଇଏ ଗାଡ଼ି ସିଜ୍ ହେଇକି ଥାନାକୁ ଯିବନି ଆଉ କ'ଣ ତମ ପାଇଖାନାକୁ ଯିବ? କିଏ ପୋଲିସ ବାବୁଙ୍କ ଉପରେ ତମର ଡାଉଟ୍ ହଉଛି ଆହୁରି? ହଁ, कोई शक? ନାଇଁ ନାଇଁ ବନ୍ଧୁ, शक सच में बदल गया। କ'ଣ କହିଲେ? क्या हुआ? ଶୁଣୁନାହାନ୍ତି ଭାଇ କ'ଣ କହୁଛନ୍ତି।
ଗୋଟେ ପଥର ଗାଡ଼ିକି ଆମେ ଜବତ କଲୁ। ଜବତ କଲା ପରେ ଥାନା ଅଧିକାରୀ, ଆମ ଖୋର୍ଦ୍ଧାର ଥାନା ଅଧିକାରୀଙ୍କ ଦ୍ୱାରା ଆମେ ହସ୍ତାନ୍ତର କଲୁ। କିନ୍ତୁ ଏବେ ଆମେ ଶୁଣିବାକୁ ପାଉଛୁ, ଦେଖିବାକୁ ପାଉଛୁ, ଥାନାରେ ଅଛି ଗାଡ଼ି ନା ତହସିଲଦାରଙ୍କ ପାଖରେ ଅଛି, ତାର ପତ୍ତା ମିଳୁନି।
ହଇରେ ନାରଣ, ତାହେଲେ ଟ୍ରକ୍ ଗଲା କୁଆଡ଼େ? କ'ଣ କହିଲୁ? ବାଡ଼ ଏଠି ଫସଲ ଖାଇଦେଲା? ନାଇଁ ନାଇଁ ଆଜ୍ଞା, ତାହେଲେ ଆମକୁ ବାଡ଼କୁ ପଚାରିବାକୁ ପଡ଼ିବ ନା ଆଉ କି କଥା, ସରି, ମାନେ ସେଇ ପୋଲିସ ବାବୁଙ୍କୁ ପଚାରିବାକୁ ପଡ଼ିବ ନା। ଆଉ ବୁଝୁନ, କାଳେ ଯଦି ଲୋକ ଆମର ମିଛ କହୁଥିବେ ନୁହଁ। ହେଇଠି ସାରେ, ଲୋକେ କହୁଛନ୍ତି ଗତକାଲି ରାତିରେ ସେମାନେ ଯେଉଁ ଚୋରା ଚାଲାଣ କରୁଥିବା ପଥର ଗାଡ଼ିକୁ ଧରିକି ଆପଣଙ୍କ ଜିମା ଦେଇଥିଲେ, ଆପଣ ତାକୁ କାଳେ ଛାଡ଼ିଦେଲେ? ଓ ହେଇ ଅନାମ, ପୋଲିସ ବାବୁ ଆମକୁ ପଚାରିଲେଣି ସତ କହିବି ନା ମିଛ କହିବି? ତା ମାନେ ଆପଣ ମିଛ ବି କହନ୍ତି? କ'ଣ କହିବ କୁହ? ନାଇଁ ନାଇଁ ସାରେ, ଆମକୁ ସତ କୁହନ୍ତୁ, ଆମେ ପା ମିଡ଼ିଆ ବାଲା, ମିଛ ଶୁଣୁନା।
ମୁଁ ତାଙ୍କୁ ମିଥ୍ୟାରେ ଆଶ୍ରୟ ନେଇଥିଲି ଯେ ଗାଡ଼ିଟିକୁ ମୁଁ ସିଜ୍ କରୁଛି ବୋଲି ଏହା କହିକି ଗାଡ଼ିଟିକୁ ଉଦ୍ଧାର କରି ନେଇଯାଇଥିଲି।
ତା ମାନେ ସେ ପଥର ଆପଣ ନଉଥିଲେ? ଇଏ ତ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ କଥା। ଆଉ ତାହେଲେ ଆପଣ କାଲି ମିଛ କାହିଁକି କହିଲେ ଆମ ଲୋକଙ୍କୁ ଯେ ଗାଡ଼ି ସିଜ୍ ହବ ବୋଲି?
50 ଲୋକ ଛିଡ଼ା ହେଇଛି ତ କହିକି ତ ସେ ଯେଉଁ ହୋ ହାଲା ହେଲେ, ମୁଁ ଡ୍ରେସ୍ରେ ଥିଲି, ଏହା କହିଦେଲି, ଆଉ କ'ଣ?
ଆଲୋ, ଇଏ କି କଥା ବା? ତାମାନେ ଡ୍ରେସ୍ରେ ଥିଲେ ବୋଲି ଆପଣ ଲୋକଙ୍କୁ ମିଛ କହିକି ଭୂତେଇ ଦେବେ? ସତରେ ନାରଣ, ଆମେ ସିନେମାରେ ଦେଖିଥିଲୁ ପୋଲିସ ମିଛକୁ ସତ, ସତକୁ ମିଛ କରନ୍ତି, ହେଲେ ଇଏ ତ ସତରେ ଖେଳ କରିଦେଲେ।
ଦିବାଲୋକ ଭଳି ସତ୍ୟ, ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ଏ କଥା ମଧ୍ୟ ସତ୍ୟ।
ହେଇ ମ ଦେଖ କି ଡାଇଲଗ ଲୋ ବୋଉ। ଅବଶ୍ୟ ବନ୍ଧୁ, ସାର୍ କେତେ ସତ କହୁଛନ୍ତି କି ମିଛ କହୁଛନ୍ତି ସେଇଟା ତ ଆମେ ଜାଣିନୁ, କିନ୍ତୁ ଆମେ ଯାହା ଦେଖୁଛୁ ସାର୍ଙ୍କ ଦିହରେ ପ୍ରବଳ ଝାଳ ବହୁଛି। ଏଇ ମୋ ଆହୁରି କି ସଫେଇ ଦେଲେଣି ଟିକେ ଶୁଣ।
ଯେହେତୁ ଆମେ ଚାକିରି ବାକିରି କରୁଛୁ, ଘର ଖଣ୍ଡେ କରିବୁ, ଘର ଏପର୍ଯ୍ୟନ୍ତ ଖଣ୍ଡେ ନାହିଁ। ଯଦି ଇଟାରେ ଘର କରୁ, ଲୁଣି ହାୱା ମାରିକିରି ଇଟା ପବନରେ ଉଡ଼ିଯିବ ଆଜ୍ଞା। ତେଣୁ ମୁଁ ପଥର ନେବା ପାଇଁ ଚାହିଁଲି।
ଆଉ ତାହେଲେ ସେ ଜୀବନ କାଳରେ ଖଣ୍ଡେ ଘର କରିପାରୁନାହାନ୍ତି, ତମେ ଏତେ କଥା କହୁଛ। ସତରେ ଭାଇ, କୋଉ ପୋଲିସ ଅଫିସର ଭିଜିଲାନ୍ସ ଜାଲରେ ଧରା ପଡ଼ିଲା ପରେ ଆମେ ତାଙ୍କ ଘର ଦେଖୁ କେତେ କେତେ ତିନି ମହଲା ଚାରି ମହଲା ନୁହଁ, ହେଲେ ଇଏ ପଥର ନଉ ନଉ ଧରା ପଇଲେ ମାନେ ଆଉ କିଛି କହନାରେ ନାରଣ, ସେ ଘର କରନ୍ତୁ।
ଯେହେତୁ ଚାକିରିର ମୋର ଅପରାହ୍ନ ବୟସ ହେଲାଣି, ମୁଁ ଖଣ୍ଡେ ଘର କରିବା ପାଇଁ ଖୋର୍ଦ୍ଧା ମାଟିରୁ ପଥର ଟ୍ରିପ୍ଟେ ନେଉଥିଲି। ୟାକୁ ନେଇ ଯଦି ଏତିକି ବଡ଼ ସମସ୍ୟା ଘଟେ, ମୋର ଆଉ ପୁରା କିଛି ନିରୁପାୟ, ମୁଁ ଆଉ କିଛି କହିପାରିବିନି।
ବନ୍ଧୁ, ଇଏ ପୁଣି ଖୋର୍ଦ୍ଧା ଟାଉନ ଥାନା ବାବୁ, ମାନେ ଆଦର୍ଶ ପୋଲିସ ଷ୍ଟେସନ। ତେଣୁ ବାବୁ ଆମର ଏମିତି ଆଦର୍ଶ ସୃଷ୍ଟି କଲେ ଯେ ଏକା ବେଳକେ ବଦଳି ହେଇଗଲେ ବାଲୁକା। ସତେ ନା କ'ଣ? ଆ ଭଲ ହେଲା ଆଉ ଏଠି ପଥର ଖାଇଲେ ସେଠି ଯାଇକି ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବେ, ଆଉ ଆମେ କାହିଁକି ଠିଆ ହେଇକି ବକର ବକର ହବା? କହିଲଉଛି କି ଗନ୍ଧ! ଆଉ ଗୋଟିଏ ମାସକୁ 4 ମାସ ଧରିକି ପିନ୍ଧିଲିଣି, ଆଉ କେତେ ପିନ୍ଧିବି? ଗନ୍ଧେଇବନି ଆଉ କ'ଣ ବାସିବ? ଆଜି ଘରକୁ ଗଲାବେଳକୁ ଆଉ ଗୋଟା କିଣିକି ନେଇକି ଯିବି, ଏଟା ଥାଉ। କ'ଣ କହିଲେ ଆଜ୍ଞା? ଆପଣ ବି ମାସ୍କ କିଣିବେ? ଆଉ ତାହେଲେ ମୋ ସାଙ୍ଗରେ ଆସନ୍ତୁ। ବଢ଼ିଆ ଶସ୍ତାରେ, ପୁରା ଶସ୍ତା, ଚାଲୁନାହାନ୍ତି। ଏ ବୋଉ, ଏଠି ଏଗୁରା କ'ଣ ପଡ଼ିଛି ବା? ମଲା, ପଚାରୁଛନ୍ତି କ'ଣ? ଏଗୁରା ପୁରା ମାସ୍କ ଆଉ ଗ୍ଲୋଭ୍ସ। ବନ୍ଧୁ, ଏଗୁରା ସବୁ ୟୁଜ୍ ହେଇସାରିଥିବା ମାସ୍କ ଆଉ ହ୍ୟାଣ୍ଡ ଗ୍ଲୋଭ୍ସ। ଇସ୍, କ'ଣ ଖୋଲୁ ରେ ନାରଣ କିଏ? ଆମେ ତ ଜାଣିଛୁ ୟୁଜ୍ ପରେ ଏଥିରେ ରୋଗ ଜୀବାଣୁ ଭୂତାଣୁ ସବୁ ପଶିକି ଥିବେ, ତାକୁ ପୋତିଦେବା କଥା ନହେଲେ ପୋଡ଼ିଦେବା କଥା।
ହେଲେ ଏଠି ରାସ୍ତା ଉପରେ ଆଣିକି କିଏ ଫୋପାଡ଼ିଲା? ବନ୍ଧୁ, ରାଣ ଖାଉଛୁ ସେଇଟା ତ ଆମେ ଦେଖିନୁ, କିନ୍ତୁ ଏତିକି ଜାଣିଛୁ ନିଶ୍ଚୟ କିଏ ଜଣେ ଶିକ୍ଷିତ ଲୋକ ଏଠି ଆଣିକି ପକେଇକି ଯାଇଛି। ମଲା, ଇଏ ପରା ରାଜଧାନୀର ରାଜରାସ୍ତା, ପୁଣି ଇନଫୋସିସ୍ ଛକ, ମାନେ ସମସ୍ତେ ସଚେତନ। ତାପରେ କ୍ୟାପିଟାଲ ଲୋକ ନା ଟିକେ ଅଧିକ ଶିକ୍ଷିତ ନୁହଁ କି? ହେ ଭାଇ, ସତରେ ଆଜ୍ଞା ରୋଗ ହେଇଯିବ ହୋ ବୋଉଲ ଅଛି। ସାରା ଏରିଆକୁ ଇଏ ତ ବିଷାକ୍ତ କରିସାରିବଣି। ଆଉ ଦେଖୁନାହାନ୍ତି କେତେ ଲୋକ ପୁଣି ତାକୁ ଗାଡ଼ିରେ ମାଡ଼ିକି ଯାଉଛନ୍ତି। ଆମେ ଭାଇ କିଏ ପକେଇଲା, କେତେବେଳେ ପକେଇଲା ସେଇଟା ଆମେ ଜାଣିନୁ କି ଦେଖିନୁ। ଆମେ ଖାଲି ଏତିକି ଜାଣିଛୁ ଏଇ ପାଖରେ କୁଆଡ଼େ ଗୋଟେ ପୁଣି କୋଭିଡ ହସ୍ପିଟାଲ ଅଛି। ଏ ବୋଉ, ଚାଲ ଆଗକୁ ପଳେଇବା। ହେ ବୋଉ, ଯୋଉଠି ବାଘ ଡର ଆଲୋ ସେଇଠି ରାତି। ଆଉ ଦେଖୁନ, ସେଠୁ ଆମେ ନାକ ପାଟି ବାନ୍ଧିକି ଡେଇଁ ନେଇକି ପଳେଇ ଆଇଲୁ। ସେଠି ଏଠି କ'ଣ ପଡ଼ିଛି ଦେଖ। ପିପି ମାନେ ଯାହାକୁ ପିନ୍ଧିକି ଡାକ୍ତର, ନର୍ସ, ମେଡିକାଲ ଷ୍ଟାଫ ଟ୍ରିଟମେଣ୍ଟ କରନ୍ତି କରୋନା ରୋଗୀଙ୍କୁ। ହେ ଭଗବାନ, କେତେ କୋଉଠି ପଡ଼ିଛି, ପାଖରେ ପୁଣି ହସ୍ପିଟାଲ ବୋର୍ଡ ବି ମରା ହେଇଛି। ଇଏ ବି ଆମ ରାଜଧାନୀ ଭୁବନେଶ୍ୱର ପଟିଆ ପାଖର ଦୃଶ୍ୟ ଆଜ୍ଞା। ହେଇ, କିଏ ଜଣେ ଭାଇ ଦିଶିଲେଣି। ଆଚ୍ଛା ଭାଇ, ଇଏ ସବୁ କୁଆଡୁ ଆଇଲା?
ଦେଖୁଛନ୍ତି, ଇଏ 5 ଦିନ ହେଲା ପଡ଼ିଲାନି, ଇଏ ଆଜି ପଡ଼ିନି, ସେ 5 ଦିନ ହେଲା ପଡ଼ିଲାନି। ଲୋକ କହୁଛନ୍ତି। ମୁଁ ଏଠି 5 ଦିନ ହେଲା ରହିଲି, 7 ଦିନ, ମୁଁ ସବୁଦିନ ଦେଖୁଛି।
କ'ଣ, 5 ଦିନ ହେଲାଣି ପଡ଼ିଛି? ହେ ପ୍ରଭୁ, କ'ଣ କହିବ କୁହ? ହଇରେ ନାରାୟଣ, କାହିଁକି ଆଉ ରୋଗ ବ୍ୟାପୁଛି କି? ବନ୍ଧୁ, ଏ ବିପଦ ସମୟରେ ହସ୍ପିଟାଲ ଜିନିଷକୁ ଏମିତି ଇଆଡ଼େ ସିଆଡ଼େ ଫୋପଡ଼ା ଯିବା କଥା କି? ଥରେ ଚିନ୍ତା କଲେ ଆଜ୍ଞା, ତାକୁ ସ୍ୱତନ୍ତ୍ର ଭାବେ ଡିସ୍ପୋଜାଲ କରାଯିବାକୁ ଗୋଟେ ନିୟମ କରାହେଇଛି। ହେଲେ ନିୟମ ରାସ୍ତାରେ ପଡ଼ିଛି ଆପଣଙ୍କ ଚକ୍ଷୁ ସାମ୍ନାରେ। ହୟ ଭାଇ, ତମେ ଭଲ କଥା କହୁଛ କି ଆମେ କାମ କରିବୁ ନା ଏତେ ନିୟମ ମାନିବୁ ବା? ଛାଡ଼ ଭାଇ, ତୁରନ୍ତ ଏଇ ଜାଗା ଛାଡ଼ିକି ପଳେଇ ଚାଲନ୍ତୁ, ନହେଲେ ଭାଇରସ୍ ଆସିକି ଆମ କାନ୍ଧରେ, କାନରେ, ପକେଟରେ ରହିବେ। ଭାଇ, ଆମକୁ କହୁଛ ଜାଗା ଛାଡ଼ି ପଳେଇବାକୁ, ଆମେ କୁଆଡ଼େ ଯିବୁ? ଆମେ ଯାଇ ଯାଇକି ସେଇ ଯାଇ ଯାଇପାରିବୁ। ବ୍ରେକ୍ ଯାଏ। ହସ କଥା, ହସ କଥାଟି ପଠେଇଛନ୍ତି ଆନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ସ୍ୱାମୀ ରାଗିକି ପଚାରିଲା ସ୍ତ୍ରୀକୁ, ହୟ ମୋ ପର୍ସରେ ପଇସା କିଏ ନେଲା? ସ୍ତ୍ରୀ କହିଲା, ମଲା ଏଡ଼େ ବଡ଼ ପାଟିଟା କାହିଁକି ଚିଲଉଛ ବା, ଟଙ୍କା ମୁଁ ନେଇଛି। ସ୍ୱାମୀ ରାଗିକି କହିଲା, କାହିଁକି ନେଲ? ଆଉ ଯଦି ନେଲ କହିକି ନେଲନି? ତମେ ଯଦି ମୋତେ ମାଗିଥାନ୍ତ ମୁଁ କ'ଣ ତମକୁ ଦେଇନଥାନ୍ତି? ସ୍ତ୍ରୀ କହିଲା, ହେଇଠି ବୁଝିଲ, କେତେ ଆଉ ମାଗିବି, କେତେ ଆଉ ମାଗିବି? ତାପରେ ସରକାର ପା କହିଛନ୍ତି ସମସ୍ତେ ଆତ୍ମନିର୍ଭରଶୀଳ ହୁଅ, ତେଣୁ ମୁଁ ବି ଆତ୍ମନିର୍ଭରଶୀଳ ହେଇଯାଇଛି। ଆଉ ସେଇଥିପାଇଁ ଆଉ ମଗାମଗି ନାହିଁ, ସିଧା ପର୍ସ ଖୋଲ, ମାଲ ନେଇକି ଚାଲ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ବନ୍ଧୁ ଚାଲନ୍ତୁ ଆଜି ମଧ୍ୟସ୍ଥି ସାଜିବା, ଦି ଜଣ ଅଚିହ୍ନା ମଣିଷଙ୍କୁ ଚିହ୍ନା କରେଇବା। କ'ଣ କହିଲେ ନାରାୟଣ, ସେ ଦି ଜଣ କ'ଣ କୁମ୍ଭ ମେଳାରେ ହଜି ଯାଇଥିଲେ? ନାଇଁ ନାଇଁ ବନ୍ଧୁ, କେହି କୁଆଡ଼େ ହଜି ନାହାନ୍ତି, ଏଇ ଗୋଟିଏ ଜାଗାରେ ଅଛନ୍ତି, ଗୋଟିଏ ରାଜ୍ୟରେ। ହେଲେ ଦୁଃଖ ହେଉଛି କ'ଣ ଜାଣନ୍ତି ଆଜ୍ଞା, ଗୋଟିଏ ଜାଗାରେ ଥାଇକି ବି କେହି କାହାକୁ ଚିହ୍ନି ନାହାନ୍ତି। ଦେଖୁନାହାନ୍ତି ଏ ଦୃଶ୍ୟକୁ। ନାଇଁ ମୋ ଭାଇ, ତମେ ଭୁଲ ଭାଲ ଦେଖାଉଛ, ଇଏ ଆମ ରାଇଜ ନୁହଁ, ଇଏ ପକ୍କା ଆଉ କୋଉ ଅଲଗା ରାଇଜ ପିଲା ହେଇଥିବେ। ଆ କି କଥା, ଆମ ସରକାର ଯୋଉ ଭଳିଆ ଦାତା, ୟାଙ୍କୁ ଚିହ୍ନିଥିଲେ ଏତେବେଳେ କିଛି ନହେଲେ ନାହିଁ ଦିହକୁ ଜାମା ଖଣ୍ଡେ ପାଦକୁ ଚପଲ ହେଲେ ଗ୍ୟାରେଣ୍ଟି ଦେଇଥାନ୍ତେ। ନାଇଁ ନାଇଁ ବନ୍ଧୁ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଏତିକି ଜଣେଇ ଦେଉଛୁ ଇଏ ଆଉ ଅନ୍ୟ କୌଣସି ରାଜ୍ୟ ନୁହେଁ, ଏଇଟା ହେଉଛି ଆମ ରାଜ୍ୟର ଦୃଶ୍ୟ। ମାନେ ଆମ ଦେବଗଡ଼ ନିକଟ ମହୁଲିଡିଆ ପାଖ ଗୋଟେ ପାହାଡ଼ିଆ ଅପନ୍ତରିଆ ଗାଁର ଦୃଶ୍ୟ, ଯେଉଁ ଗାଁକୁ ନା ରାସ୍ତା ଅଛି ନା ଭଲ ଘର ଖଣ୍ଡେ ଅଛି। ଅବଶ୍ୟ ଅଧିକା କହିବା ଲୋଡ଼ା ନାହିଁ, କାହିଁକିନା କେବଳ ଏଇ ଦୁଇଟି ନିରୀହ ଚେହେରା ଏଠି ଯେମିତି କିଛି ନ କହିକି ବି ଏ ଅଞ୍ଚଳର ବାସ୍ତବତାକୁ ବଖାଣି ଦେଉଛନ୍ତି। ବନ୍ଧୁ, ଏଭଳି ଦୃଶ୍ୟ କୋଉ ଗୋଟିଏ ଜାଗାର ନୁହଁ, ଏମିତି ଅନେକ ଉଦାହରଣ ଆପଣଙ୍କୁ ମିଳିଯିବ। ଇଏ ତ କେବଳ ଭାତ ହାଣ୍ଡିରୁ ଗୋଟିଏ ଭାତ। ଖାଲି ଦେଖନ୍ତୁ ଏ କୁନି ଝିଅର ଚେହେରାକୁ, ତା ଫୁଙ୍ଗୁଳା ଦେହ ଓ ତା ପାଦକୁ, ଆଉ ଏ ପଥୁରିଆ ରାସ୍ତାକୁ। ହୁଏତ ସୁନ୍ଦର ଦିଶିବ ବୋଲି ମା ତା ବେକରେ ମାଳିଟିଏ ପକେଇ ଦେଇଛି, କିନ୍ତୁ ଦେହକୁ ଜାମା ଖଣ୍ଡେ ବି ତା ପାଖରେ ନାହିଁ ପିନ୍ଧିବାକୁ। ଥରେ ଚିନ୍ତା କଲେ ଆଜ୍ଞା, ସହରରେ ଥିବା ବଡ଼ ବଡ଼ ଦୋକାନ ଗୁଡ଼ିକରେ ମ୍ୟାନିକୁଇନ୍ ବା ନିର୍ଜୀବ କଣ୍ଢେଇର ଭାଗ୍ୟ ବି ଏମାନଙ୍କଠୁ ବେଶୀ ଭଲ। ନିର୍ଜୀବ ବସ୍ତୁଟିକୁ ବି ସେଠି ସୁନ୍ଦର ସୁନ୍ଦର ଜାମା ମିଳୁଛି ପିନ୍ଧିବାକୁ, କିନ୍ତୁ ଏଠି ଜୀବନ ଥିବା ଦେହରେ ପରସ୍ତ ପରସ୍ତ ମଳି ଚଢ଼ିଗଲାଣି, ହେଲେ ଜାମା ଖଣ୍ଡେ ନାହିଁ ପିନ୍ଧିବାକୁ।
ବନ୍ଧୁ, ଇଏ କୁଆଡ଼େ ଆମ ନବୀନ ବାବୁଙ୍କ ମୋ ଓଡ଼ିଶା ମୋ ପରିବାର। ହେଲେ ଦୁଃଖ ଏତିକି ଆଜ୍ଞା, ପରିବାରର ମୁଖିଆ ଯୋଉଠି ଚିକଣ ରାସ୍ତାରେ ବୁଲି ବୁଲି ନିଜ ପ୍ରିୟ ଭାଇ ଓ ଭଉଣୀମାନଙ୍କ କଥା ବୁଝୁଛନ୍ତି, ସେଠି ଏ କୁନି ପାଦ ଚାଲିବା ପାଇଁ ବି ସଳଖ ରାସ୍ତା ଖଣ୍ଡେ ନାହିଁ କି ପିନ୍ଧିବାକୁ ଜାମା ଖଣ୍ଡେ ନାହିଁ। ହଁ ମୋ ଭାଇ, ମାତ୍ର 20 ବର୍ଷ ଶାସନ ତ ହେଇଛି, ଆଉ କିଛି ବର୍ଷ ଯାଉ ହେଇଯିବନି। କ'ଣ କହିଲେ ଆଜ୍ଞା? ଯେଉଁ ବଡ଼ ବଡ଼ ବାବୁ ମ୍ୟାଡ଼ାମ ମାନେ ଏମାନଙ୍କର ଆଉ ଏ ଅଞ୍ଚଳର ଉନ୍ନତି ପାଇଁ ଚାକିରି କରିଛନ୍ତି, ଆଉ ଯେଉଁ ନେତାମାନେ ଏମାନଙ୍କଠୁ ଭୋଟ ପାଇ ଜିତିଛନ୍ତି, ସେମାନଙ୍କର ବଡ଼ ବଡ଼ ଗାଡ଼ି ଆଉ ଦାମୀ ଦାମୀ ବ୍ରାଣ୍ଡର ଜୋତା ଇଏ ମାଟିକୁ ଥରେ ଛୁଇଁଛି ତ। ଏଇଆ କି କଥା କହୁଛନ୍ତି ଆଜ୍ଞା? କିଏ ମାଟି ମାଡ଼ିଥିଲେ ଏତେବେଳକୁ ଏମାନଙ୍କର ଭାଗ୍ୟ ବଦଳି ଯାଇନଥାନ୍ତା? ବନ୍ଧୁ, ଥରେ ଦେଖନ୍ତୁ, ଏଠି ବୁଲୁଥିବା କୁକୁଡ଼ା ଛୁଆ ଓ ଏ ପିଲାମାନଙ୍କ ଭିତରେ ବେଶୀ ପାର୍ଥକ୍ୟ ନାହିଁ ଆଜ୍ଞା। ସେଥିରେ ପୁଣି ଏ କୁନି ଝିଅ କାନ୍ଧରେ ତା ସାନ ଭାଇର ଭାର। ବନ୍ଧୁ, କଥାଟା ହେଲା ଏଇଆ, ଏ ଗାଁର କୁଆଡ଼େ ପୋଖରୀ ଉଛୁଳା ହେଉଥିଲା ବୋଲି ଏ ଭଉଣୀଟି କୁନି ଭାଇକୁ କାଖେଇ କାଖେଇ କୋଷେ ବାଟ ନେଇଥିଲା ଦେଖେଇବାକୁ। ଆଉ ୟା ଭିତରେ କୁନି ଭାଇଟି ତାର ଶୋଇପଡ଼ିଛି ଆଜ୍ଞା। କିନ୍ତୁ ଯେତେ କଷ୍ଟ ହେଲେ ବି ଭଉଣୀଟି ତା କୁନି ଭାଇକୁ କାଖେଇ କାଖେଇ ଘରକୁ ନେଉଛି। କାଳେ ତା ଭାଇ ହାତରୁ ଖସି ପଡ଼ିବ, ସେଇଥିଲାଗି ଭିଡ଼ିକି ଧରିଛି। ହେଲେ ଆମକୁ ଯାହା ଲାଗୁଛି ଆଜ୍ଞା, ଆମ ସରକାର ଓ ସରକାରୀ କଳର ହାତ ଏ ଝିଅର ହାତଠୁ ବହୁ ଗୁଣାରେ ହୁଗୁଳା। ବନ୍ଧୁ, ଏ ଦୃଶ୍ୟ ଦେଖିକି ଲାଗୁଛି ଏ ଝିଅଟି ଯେମିତି ମନେ ମନେ ତା ଶୋଇଲା ଭାଇକୁ କହୁଛି, ଶୁଣୁରେ ଭାଇ, ଏଠି ତୋ ପାଇଁ ମୁଁ ଆଉ ମୋ ପାଇଁ ତୁ, ହେଲେ ଆମ ପାଇଁ କେହି ନାହାନ୍ତି ଏଠି। ଆମ ପାଇଁ ଯଦି କେହି ଥାଆନ୍ତା, ତାହେଲେ ଆମ ଶୈଶବ କ'ଣ ଏମିତି ରୋଗଣା ଓ ଅଭାବରେ ଜୁଡ଼ୁବୁଡ଼ୁ ହେଇଥାନ୍ତା କି? ବନ୍ଧୁ, ଏ ପିଲାମାନେ ବୋଧେ ତାଙ୍କ ମା ପାଖରେ ପହଞ୍ଚିଗଲେ ଆଜ୍ଞା। ମାର ବୟସ ବି ବେଶୀ ଲାଗୁନି, କିନ୍ତୁ ତା ହାତ ଦେଖିଲେ ଲାଗୁଛି ଗରିବୀ ଯେମିତି ତା ବୟସକୁ ବଢ଼େଇ ଦେଇଛି। କହିଲେ ବନ୍ଧୁ, ଲାଗୁନି ଏଠି ଯେମିତି ଇଏ ସରକାରଙ୍କୁ ଚିହ୍ନି ନାହାନ୍ତି କି ସରକାର ୟାଙ୍କୁ ବି ଚିହ୍ନି ନାହାନ୍ତି? ଆଜ୍ଞା, ଆମେ ତ କମ୍ ସେ କମ୍ ଚିହ୍ନେଇ ଦେଲୁ, ଦେଖାଯାଉ କେବେ ବଦଳୁଛି ଏମାନଙ୍କର ଭାଗ୍ୟ। ଆମ ଏପିସୋଡ କେମିତି ଲାଗୁଛି ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.